ବ୍ରହ୍ମପୁର ସୁଶାନ୍ତ ବିଷୋୟୀ ଉପରକୁ ବୋମାମାଡ଼ ଘଟଣାରେ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଗତ 8 ତାରିଖରେ ଚିକେନ ରବି ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ବିଷୋୟୀ 4 ଜଣ ସହଯୋଗୀଙ୍କ ସହ ଯାଉଥିବା ବେଳେ ଲାଞ୍ଜିପଲ୍ଲୀ ଢିପସାହି ରାସ୍ତା ଉପରେ ତାଙ୍କ କାର୍ ଉପରକୁ ବୋମାମାଡ଼ ହୋଇଥିଲା। ଏଥିରେ ସୁଶାନ୍ତ ଏବଂ ତାଙ୍କର ଦୁଇ ସହଯୋଗୀ ଆହତ ହୋଇଥିଲେ। ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରି ପୋଲିସ 9 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ 4ଟି ମୋଟରସାଇକେଲ, 4ଟି ବୋମା ଏବଂ 5ଟି ମୋବାଇଲ ଜବତ ହୋଇଛି। ଏହି ଘଟଣାରେ ଅନ୍ୟ 2 ଜଣ ଫେରାର ଅଛନ୍ତି। ଚିକେନ ରବିର ସହଯୋଗୀ ସୁନୀଲ ବେହେରା ଜେଲ୍ରେ ଥାଇ ଆକ୍ରମଣ ଯୋଜନା କରିଥିବା ଏସ୍ପି ସୂଚନା ଦେଇଛନ୍ତି।
ଏହି କେସ୍ର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛି ସୁନୀଲ ବେହେରା, ଯିଏକି ଏବେ ଭଞ୍ଜନଗର ଜେଲ୍ରେ ଅଛି। ସେ ଜେଲ୍ରେ ରହିକରି ଏହି କେସ୍ର କ୍ରିମିନାଲ କନ୍ସପିରେସି କରିଥିଲା ସୁଶାନ୍ତ ବିଷୋୟୀକୁ ହତ୍ୟା କରିବା ପାଇଁ। ସୁଶାନ୍ତ ବିଷୋୟୀ ହେଉଛି ଜଣେ କ୍ରିମିନାଲ, ଯିଏକି 8 ବର୍ଷ ଜେଲ୍ରେ ରହିଲା ପରେ ଗତ ମାସ ସେ ଜେଲ୍ରୁ ରିଲିଜ୍ ହେଇଛି। ସେ ଚିକେନ ରବି ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କ ସହିତ ଏହି ଗୋଷ୍ଠୀର ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଥିଲା ଏବଂ ଏହି ବ୍ୟକ୍ତିଗତ ଶତ୍ରୁତା ହେତୁ ସୁନୀଲ ବେହେରା କନ୍ସପିରେସି କରିଥିଲା ଏବଂ ଏଇ 9 ଜଣଙ୍କୁ ସେ ୟୁଜ୍ କରିଥିଲା ଏଇ କନ୍ସପିରେସିରେ ସୁଶାନ୍ତ ବିଷୋୟୀ ଉପରେ ଯେଉଁ ମରଣାନ୍ତକ ଆକ୍ରମଣ କରିବା। ସେଇ କେସ୍ରେ ଆଜି ବ୍ରହ୍ମପୁର ପୁଲିସ ଦ୍ୱାରା 9 ଜଣ ଗିରଫ ହେଇଛନ୍ତି। ସେ ମଧ୍ୟରୁ 2 ଜଣ ଯେଉଁ ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲେ ବୋମା ମାଡ଼ରେ ସେମାନେ, ଏବଂ ଅନ୍ୟାନ୍ୟ 7 ଜଣ ଯେଉଁମାନେ କନ୍ସପିରେସି କରିଥିଲେ ଏଇ କ୍ରାଇମ୍ ଘଟାଇବାରେ, ସେମାନେ ମଧ୍ୟ ଗିରଫ ହେଇଛନ୍ତି।